ସ୍ୱାମୀଙ୍କ ଘର ଆଗରେ ଦୀର୍ଘ 8 ମାସର ଧାରଣା। ଖରା, ବର୍ଷା, ଶୀତ କାକରରେ ନ୍ୟାୟ ପାଇଁ ଦୀର୍ଘ 8 ମାସ କାଳ ବସି ରହିଥିଲେ ଶ୍ୱଶୁର ଘର ସାମ୍ନାରେ। ଆଉ ଦୀର୍ଘ ମାସର ଯନ୍ତ୍ରଣା ପରେ ଏବେ ମିଳିଛି ନ୍ୟାୟ। ସ୍ୱାମୀଙ୍କ ଘର ଆଗରେ 8 ମାସ ଧାରଣା ଦେଇଥିବା ସ୍ତ୍ରୀକୁ ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟ ଦେଇଛି ନ୍ୟାୟ। ସ୍ୱାମୀଙ୍କ ଘରକୁ ଫେରିବେ ସ୍ତ୍ରୀ, ଆଉ ଭରଣ ପୋଷଣ ପାଇଁ ସ୍ୱାମୀ ପ୍ରତି ମାସରେ 3000 ଟଙ୍କା ଦେବେ ସ୍ତ୍ରୀଙ୍କୁ। ଏହା ସହ ଶାନ୍ତି ଶୃଙ୍ଖଳା ଭାବେ ଜୀବନ ବିତାଇବାକୁ କୋର୍ଟଙ୍କ ଅର୍ଡର। ଏ ହେଉଛନ୍ତି ବ୍ରହ୍ମଗିରିର ଲକ୍ଷ୍ମୀପ୍ରିୟା ଦଳାଇ, ଯିଏକି ସ୍ତ୍ରୀର ଅଧିକାର ପାଇବା ପାଇଁ ଦୀର୍ଘ 8 ମାସ ହେବ ସ୍ୱାମୀ ଦିବାକର ଦଳାଇଙ୍କ ଘର ସାମ୍ନାରେ ଦେଇଥିଲେ ଧାରଣା। କାରଣ ତାଙ୍କ ସ୍ୱାମୀ ତାଙ୍କୁ ଅଣଦେଖା କରି ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିବା ସହ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ କରିଥିଲେ ଲକ୍ଷ୍ମୀପ୍ରିୟା। ଯାହାକୁ ନେଇ ଦୀର୍ଘଦିନ ବାପଘରେ ରହିବା ପରେ ସ୍ତ୍ରୀର ଅଧିକାର ପାଇବା ପାଇଁ ସ୍ୱାମୀର ଘର ସାମ୍ନାରେ ଧାରଣା ଦେଇଥିଲେ ଲକ୍ଷ୍ମୀପ୍ରିୟା। ଆଉ ନିଷ୍ଠୁର ସ୍ୱାମୀ ବି ଦୀର୍ଘ 8 ମାସ ଯାଏ ସ୍ତ୍ରୀଙ୍କୁ ନିଜ ଘରେ ଜାଗା ଟିକିଏ ଦେଇନଥିଲେ। ସ୍ୱାମୀ ଘର ଦୁଆର ମୁହଁରେ ଖରା, ବର୍ଷା ସହ ଅନ୍ଧାର ରାତିରେ ବି ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଏଭଳି 8 ମାସ ହେବ ଜୀବନ ବିତାଉଥିଲେ ଲକ୍ଷ୍ମୀପ୍ରିୟା। ଘର ସାମ୍ନାରେ ପାଲ ଖଣ୍ଡେ ଟାଣି ଏଇଠି ରୋଷେଇବାସ, ଖାଇବା ପିଇବା, ଶୋଇବା ସବୁକିଛି କରୁଥିଲେ ଲକ୍ଷ୍ମୀପ୍ରିୟା। ତଥାପି ସ୍ୱାମୀ କି ଶାଶୁଘର ଲୋକଙ୍କର ମନ ତରଳି ନଥିଲା। ନିଷ୍ଠୁର ଶାଶୁଘର ଲୋକେ ତାଙ୍କ ଦୁଃଖ ବୁଝିନଥିଲେ। କିନ୍ତୁ ଆଜି ଶେଷରେ ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟ ଲକ୍ଷ୍ମୀପ୍ରିୟାଙ୍କୁ ଦେଇଛି ନ୍ୟାୟ। 8 ମାସ ଅପେକ୍ଷାର ଘଟିଛି ଅନ୍ତ। ଯୌତୁକ ନିର୍ଯାତନା ସହ ଅଲକ୍ଷଣୀ କହି ଘରୁ ତଡ଼ି ଦେଇଥିବା ସ୍ୱାମୀ ଏବେ ପୁଣି ଥରେ ଲକ୍ଷ୍ମୀପ୍ରିୟାଙ୍କୁ ଘରେ ରଖିବା ପାଇଁ କୋର୍ଟ ଦେଇଛି ଅର୍ଡର। ଏହା ସହ ସ୍ତ୍ରୀକୁ ଚଳାଇବା ପାଇଁ ମାସକୁ 3000 ଟଙ୍କା ଦେବାକୁ କୋର୍ଟ ଅର୍ଡର ଦେଇଛି। କିନ୍ତୁ ଏପଟେ ସ୍ୱାମୀ ଦିବାକର ଦଳାଇ ଲକ୍ଷ୍ମୀପ୍ରିୟାଙ୍କୁ ଘରେ ରହିବାକୁ ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଉଛନ୍ତି। ତେବେ ଆଜି କୋର୍ଟ ତରଫରୁ ଲକ୍ଷ୍ମୀପ୍ରିୟାଙ୍କୁ ନ୍ୟାୟ ମିଳିଥିବା ବେଳେ ଆଗାମୀ ଦିନରେ ଘଟଣା କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଆଜି ଲକ୍ଷ୍ମୀପ୍ରିୟା ଘଟଣାର ରାୟ ଆସିଛି। ଇଣ୍ଟରିମ୍ ଅର୍ଡ଼ରଟା ମାନ୍ୟବର ଅଦାଲତ ଆଜି ପ୍ରଦାନ କରିଛନ୍ତି। 8 ମାସ ଧରି ଯେଉଁ ଲକ୍ଷ୍ମୀପ୍ରିୟା ତା ବାରାଣ୍ଡାରେ ବସିଥିଲା, ସେଇ ଯେଉଁ ତା ସ୍ୱାମୀର ବାରାଣ୍ଡାରେ ବସିଥିଲା, ଆଜି ମାନ୍ୟବର କୋର୍ଟ ଅର୍ଡ଼ର ଦେଇଛନ୍ତି, ସେ ତାର ସେ ଘରେ ରହିପାରିବ ଏବଂ ସମସ୍ତ ଫ୍ୟାସିଲିଟିଜ୍ ତାର ସ୍ୱାମୀ ପ୍ରଦାନ କରିବେ। ଘର ସହିତ ଲାଟ୍ରିନ୍ ଆଉ ଯାହା ଫ୍ୟାସିଲିଟିଜ୍ ଦରକାର ଜଣେ ରହିବା ପାଇଁ, ସମସ୍ତ ଫ୍ୟାସିଲିଟିଜ୍ ପ୍ରଦାନ କରିବେ ଏବଂ ତାର ଭରଣ ପୋଷଣ ପାଇଁ ପ୍ରତ୍ୟେକ ମାସରେ 3000 ଟଙ୍କା ଦେବା ପାଇଁ ମାନ୍ୟବର କୋର୍ଟ ଅଦାଲତ ବର୍ତ୍ତମାନ ଆଜି ରାୟ ଦେଇଛନ୍ତି ଏବଂ
ବାରମ୍ବାର ଥାନାରେ, କୋର୍ଟ ଦ୍ୱାରସ୍ଥ ହେଇଥିଲି। ମାନ୍ୟବର ଯେଉଁ ଆମର ଗ୍ରାମ ନ୍ୟାୟାଳୟରେ ଯେଉଁ ଆମ ହାକିମ ମ୍ୟାଡ଼ାମ୍ ଭଲ ଅର୍ଡ଼ର ଦେଇଛନ୍ତି। ଖରା, ବର୍ଷା, ଶୀତ କାକର ଖାଇ କୋର୍ଟ ବସିଥିଲି, ବର୍ଷାରେ ବି ଓଦା ହେଉଥିଲି। ମ୍ୟାଡ଼ାମ୍ ଅର୍ଡ଼ର ଦେଇକି ଘରେ ରହିବା ପାଇଁ और ମେଣ୍ଟେନାନ୍ସ ଖର୍ଚ୍ଚ ପାଇଁ ଆଉ ସୁରକ୍ଷା ପାଇଁ ବି ଅର୍ଡ଼ର 3000 ଟଙ୍କା ଦେଇଛନ୍ତି।
କେତେ ଟଙ୍କା ମେଣ୍ଟେନାନ୍ସ ଦେଇଛନ୍ତି? 3000 ଟଙ୍କା ଆପଣ ଚଳୁଥିଲେ?
ଚଳିବାକୁ ତ କଷ୍ଟ ହବ। ଘର ଗୁଡ଼ିକ ଫୁଟା ଖିଅକୁ ତ ଲୋକ ଭରସା କରି ବଞ୍ଚିଛି। ଯେହେତୁ ମୋତେ ଛାଇ ମିଳୁଥିଲା, ଛାଇ ଟିକେ।
ମୁଁ କୋର୍ଟ ରାୟ ଏକମତ ଦେଉଛି, କିନ୍ତୁ ମୋର ଏ ରାୟକୁ ମୁଁ ନ୍ୟାୟ ହେଲା ଅନ୍ୟାୟ ବୋଲି ମାନି ନେଉଛି। କୋର୍ଟ ରାୟକୁ ମୁଁ ସମ୍ମତ ହେଉଛି, କିନ୍ତୁ ମୁଁ ୟାର ଉପର କୋର୍ଟ ଇଏ କରିବି ଆଉ।
କ'ଣ ଉପର କୋର୍ଟରେ ଅପିଲ କ'ଣ କରିବେ? ଅଭିଯୋଗ କ'ଣ କରିବେ ଉପର?
ଅଭିଯୋଗ ମୁଁ ତ ଦେଇପାରିବିନି 3000 ଟଙ୍କା ମାସକୁ। ଘର ଭଡ଼ା ଘର ଦେଇପାରିବିନି। ବାହାର ସିନା ଘର ଦେଇଦେବି, ମୁଁ ଘର ମୋର ଦେଇପାରିବିନି। ମୁଁ ତ ସେ ଘରେ ରହୁନି ନା।
ଗୋଟେ ସ୍ତ୍ରୀର ଅଧିକାର ଥାଏ ସ୍ୱାମୀ ଘରେ ରହିବା, ଅସୁବିଧା କୋଉଠି ହବ?
ମୁଁ ତ ସେ ଘରେ ରହୁନି ନା। ମୁଁ 8 ମାସ ହେଲାଣି ବି ସେ ଘରେ ରହୁନି। ଆମେ ବାହାର ଘର ଭଡ଼ା ରହୁଛୁ।
ଆପଣ ଯୋଉ ଆପଣ ଯୋଉ ଜାଗାରେ ରହୁଛନ୍ତି, ସେ ଜାଗାରେ ରହିବା
ସେ ଜାଗା ସେ ହବନି ନା, ଆମେ ଘର ଭଡ଼ା ରହୁଛୁ ନା। ତାର ସେ ଘର ଭଡ଼ା ଆମେ ସେ ଭଡ଼ା ସିନା ଦେଇପାରିବୁ, କିନ୍ତୁ ଘର ଦେଇପାରିବୁନି।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।